ସାଙ୍ଗମାନେ, ଏଇନୁକା ବାହାରିଲେ ମେଡ଼ିକାଲ। ଶୀତ ଲାଗୁଛି ତ ସାଲ୍ଟା ଘୋଡ଼େଇ ପଡ଼ିଛି। ତ ମୁଁ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ମୋର ମେଡ଼ିକାଲର ମେଡ଼ିସିନ ଭାଇ ଆସିଲାଣି। ଏବେ ଆସିକି ଘରେ ସାଙ୍ଗମାନେ ଆସିକି ପହଞ୍ଚିଲେ। ଇଞ୍ଜେକ୍ସନ୍ ମାରିଦେଲା, କ'ଣ କ'ଣ ଯାଉଛି ଚାଲି। ବର୍ତ୍ତମାନ ଆସିଗଲା ସାଙ୍ଗମାନେ ମେଡ଼ିସିନ। ତ କାଲି ଇଞ୍ଜେକ୍ସନ୍ ରାତିରେ ଯାଇଥିଲି, ପୁଣି କମିଲାନି। ଟିକେ ଟିକେ ର ଦେଇଥିଲେ ମେଡ଼ିସିନ ଯେ କମି। ଇଏ ମା, ପିଚାଟା ଏପଟେ ବସି ହେଉନି ସାଙ୍ଗମାନେ, ପେଟ ପିଡ଼ା ହେଇଯାଇଛି। ତ ଏଇନେ ଗାଧେଇଛି ଯେଉଁ ଏଇଟା ଲୋ ମାରା, କୁଆଡ଼େ କୁଆଡ଼େ ମନେ ପଡ଼ୁନି, ଲେଖା ହେଇଛି ନା। ଏଇଟା ଅଖିଆଟା କାଲି ରାତିରେ ଗୋଟେ ଖାଇଥିଲି, ଆସିଲାକୁ ମେଡ଼ିକାଲ ଗୋଟେ ଖାଇଥିଲି। ଆଉ ଅଖିଆଟା ମାନେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନଟା, ଗ୍ୟାଷ୍ଟ୍ରିକ୍ ମୋର ଅଛି ନା, ସେଥିପାଇଁ। ଆଉ ଖାଇବା ପୂର୍ବରୁ ଆକୁ ଗୋଟେ ଆଗ ସକାଳେ ଖାଇବ। ମେଡ଼ିସିନ ଖାଇଲେ ମୋତେ ବହୁତ କଷ୍ଟ। ଇଞ୍ଜେକ୍ସନ୍ ଆଗ ଡରୁଥିଲି, କିନ୍ତୁ ଇଞ୍ଜେକ୍ସନ୍କୁ ଆଉ ଡର ନାହିଁ, ମେଡ଼ିସିନକି ଡର। ତ ଏଇଟା ଉଷୁମ ପାଣିଟା ପିଉଛି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ମେଡ଼ିସିନ ସବୁ କ'ଣ କ'ଣ ଆଇଛି ଆଉ କ୍ୟାମେରା କରିକିନା। ତ ଏଇଟା ଖାସ ଔଷଧଟା କାଲି ଖାଇନି, ଆଜି ଖାଇବି ଆକୁ। ତ ଏ ତ ଏଇଟା ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଅଛି ମାଲ ଅଖିଆଟା ଦେଖନ୍ତୁ, ଲେଖା ହେଇଛି ନା ଗ୍ୟାଷ୍ଟ୍ରିକ୍ ମେଡ଼ିସିନ। କାଲି ରାତିରେ ଇଞ୍ଜେକ୍ସନ୍ ମାରିକି ଆସିଲା ପରେ ଭାଇ, ତାପରେ ଧରିକି ଆସିଲା ପରେ ଏଥିରୁ ଗୋଟେ ଖାଇଛି, ଏଥିରୁ ଗୋଟେ ଆରମ୍ଭ କରିଛି। ଆଉ ଆଜି ତିନିଟା କାଲି ଖାଇଥିଲି। ଆଉ ଅଖିଆ ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ। ପୁଣି ଆଜି ଏଇନେ ଅଖିଆ ଖାଇଛି। ଯାଉଛି କ'ଣ ଟିକେ କରିକିନା ଚାହା ଟିକେ ନ ପିଇଲେ ତ ହେବନି, ଚାହା ଟିକେ ପିଇଦେବି। ତାପରେ ଭାତ ପାଇଁ ପାଣି ବସେଇ ଦେଇଛି। ଭାତ ଖାଇସାରିଲେ 2ଟା ବେଳେ ମେଡ଼ିସିନ ଖାଇବି। ଆଉ ଏତିକି ସାଙ୍ଗମାନେ ମେଡ଼ିସିନ। ତ କହିଲା ନାହିଁ, ଥଣ୍ଡାରୁ ସବୁ ମାନେ ଘୋଳା ବିନ୍ଧା ଟୋଟାଲ୍ ମେଡ଼ିସିନରେ ବି କାମ କଲାନି। ଇଞ୍ଜେକ୍ସନ୍ ଦେଲାକୁ ଟିକେ ବ୍ୟଥା ଯେଉଁ ଛୁଞ୍ଚି ନାଖେ ଖାଲି ଦେହଟା ଟିପି ଟାପି ହେଉଥିଲା, ତ ଟିକେ କମିଛି ଆରାମସେ। ମୁଁ ଆଜି ରାତିରେ ବି ଶୋଇପାରିଲି ଠିକ୍ସେ। ତ ସକାଳେ ପୁଣି ଆରମ୍ଭ କରିଦେଇଛି ବ୍ଲଗ୍।
ଆପଣମାନେ ସମସ୍ତେ ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ଶନିବାର। ମୋ ଦେହ ତ ଅସୁସ୍ଥ। ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ସଦାସର୍ବଦା ରଖିଥାନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା।
ସଜ ପଖାଳ ଭାତଟା ତ ଗରମ ଅଛି, ତାତି ଯାଉଛି। ତ ଏବେ ଚକଟା ଚକଟି ସାଙ୍ଗମାନେ କରିଦେଇଛି, ଖାଲି ଟମାଟର ଆଉ ଖଟା ଆଉ ରସୁଣ କଞ୍ଚା ଲଙ୍କା। ତ ଏପଟେ ଭାତଟା ରହିଛି, କାରଣ ଉଷୁମ ଭାତଟା ଦେଖାଉଛି। ତ ଏଇଠି ସେଇ ଭାତଟା ମାନେ ଖାଇବୁ। ଭାଇଙ୍କ ପାଇଁ ବି ବଢ଼ା ହେଇଛି ଭାତ, ସେ ବି ଖାଇ ନେଇଯିବେ। ତ କାରଣ ଗରମ ଭାତଟା ଖାଇଲେ ସାଙ୍ଗମାନେ ମୋତେ ଭଲ ଲାଗୁନି, ସେଥିପାଇଁ ପେଜ ଭାତ ଖାଇଲେ ମୋତେ ଭଲ ଲାଗୁଛି। ଭଜା ବି ଅଛି ହେଲେ ମୋତେ ଖାଇବା ପାଇଁ ଇଚ୍ଛା ନାହିଁ। ଖଟାଳିଆ ଥଣ୍ଡା ଆଉ ଜ୍ୱର ହେଲେ ବି ସାଙ୍ଗମାନେ ଖାଲି ଖଟାଳିଆ ଖଟାଳିଆ ଖାଇବା ପାଇଁ ଇଚ୍ଛା ଲାଗିବ, ପାଟିଟାକୁ ଅଚୁଳି ଲାଗିଥାଏ। ମେଡ଼ିସିନ ପତ୍ର ଖାଇକିନା ଖାଇସାରି ଆପଣମାନଙ୍କ ସହିତ କଥା ହଉ। ମୋତେ ଭଲ ଲାଗୁଛି ଖାଲି ଖଟା ଖଟା। ଏଇଟା ଗୋଟେ ଯେଉଁ ଜଙ୍ଗଲଟା ପାଖରେ ଯେ ଯେଉଁ ଯାଏ କାଠ ଉଠି ପାଇଁ, ତ ମୋତେ ଖାଲି ମନ ହେଉଛି ଯେଉଁ ଛୋଟ ଛୋଟ ଯେଉଁ କୋଳି ନାହିଁ, ବହର କୋଳି, ତ ଆଣିକି ଖାଲି ଖାଇବା ପାଇଁ। ସପ୍ତାହଟେ ହେଲାଣି ମୋତେ ଜ୍ୱର ହେଲାଣି, ହେଲେ ଖାଲି ମେଡ଼ିସିନ ଆଣିକି ଯେଉଁ ଖାଉଛି, ଯେଉଁ ଆହା କମୁନି କିଛି ନି। ଆମ୍ବୁଲ ଖଟା। ଯେତେ ଭଲ ତ ତରକାରୀ ପତ୍ର, ଆଉ ଯେଉଁ ଦେହ ଯଦି ଭଲ ନାହିଁ କଲେ, ଆଇଁଷ ଫାଇଁଷ କଲେ ବି କିଛି ମନ ହେଉନି ଖାଇବା ପାଇଁ, ଖାଲି ଖଟା ଜିନିଷ ଖାଇବା ପାଇଁ ମନ ହେବ। ମୋର ଏମିତି ହୁଏ, ଆଉ ଆପଣମାନଙ୍କ ସହିତ କ'ଣ ହୁଏ କେଜାଣି ମୁଁ କହିପାରିବିନି। ତ ସମସ୍ତଙ୍କୁ ଏଭଳିଆ ହୁଏ ବୋଲି ମୋ ସହିତ ଏମିତି ହୁଏ, ମୁଁ କହିଦେଲି ଆପଣମାନଙ୍କୁ। ହଁ, ବଢ଼ା ହେଇଛି।
ମା ବି ଆସିଥିଲା ବି ଆମର 2 ଟାଇମ୍ ରୋଷେଇ, ଶାଶୁ ମା ବି ଆସିଥିଲେ ବି 2 ଟାଇମ୍ ରୋଷେଇ। ଓହୋ ହୋ ମାଲୋ। ଆମ ଶାଶୁ ଗରମ ଭାତ ଖାଇବା ପାଇଁ ଭଲ ପାଆନ୍ତିନି, ତାଙ୍କର ପଖାଳ ହେଲେ ହେବ। ଗରମ ଭାତ ବା ଖାଲି ବାଧ୍ୟ ବୋଧେ କରୁ ଗରମ ମାଂସ ସେଇ ଆଇଁଷ ପାଣି କଲେ ବାଧ୍ୟ କଲେ ଖାଇବେ, ନହେଲେ ନାହିଁ। ଗରମ ଭାତ ଟୋଟାଲ ନାହିଁ। ଆଉ କାଶ ଔଷଧଟା ଟିକେ ଯାଉ ଖାଇବି ଠିପି, ଆଉ ମେଡ଼ିସିନ ଖାଇ ସାଙ୍ଗେ ସାଙ୍ଗେ। ହଉ, ଆପଣମାନେ କାଲି ରାତିରେ ଯେଉଁ ମେଡ଼ିକାଲ ଯାଇଥିଲି, କିଛି ଭିଡ଼ିଓ ଅଛି, ତ ଆପଣମାନଙ୍କ ସହିତ ବିଚାର କରିବି। ତ କେହି କେହି କହିବେ ଏରା ମିଛ। ଇ ମାଲୋ, ଏ ବିଚାରଟା ଯେ ସୁନା ମାଝେ କେଡ଼େ ପିଡ଼ା ଏପଟକୁ ଏମିତି କରିହେଉନି। ତ କେହି କେହି ତ ଅବିଶ୍ୱାସ ଅଛନ୍ତି, ଭାଇମାନେ ତ କେହି ନାହାନ୍ତି ମୋର ୟୁଟ୍ୟୁବ୍ର ଭାଇମାନେ ମୋର ସମସ୍ତେ ଭଲ। ଭାଇମାନେ ଏମିତି କମେଣ୍ଟ କରିବାକୁ କେହି ନାହିଁ। ଭଉଣୀମାନେ କେତେ ଗୋଟି ଅଛନ୍ତି, ସେଇମାନେ ହିଁ କମେଣ୍ଟଟା କରୁଛନ୍ତି। ତାଙ୍କ ପାଇଁ କିଛି ଭିଡ଼ିଓ ରଖିଛି। ଆଉ କହିବେ ଏଇଟା ଚୁଛାଡ଼ାକୁ ଭିଡ଼ିଓ ଛାଡ଼ୁଛି କି ଭିଉ ପାଇବା ପାଇଁ, ଯେଉଁ ଜ୍ୱର ହେଉନି କିଏ। ଜ୍ୱର ହେଲେ ବି ମୋତେ କରିବା ପାଇଁ ପଡ଼ୁଛି, ଜ୍ୱର ନହେଲେ ବି କରିବା ପାଇଁ ପଡ଼ୁଛି, ହେଲା ସବୁ କାମ। ଭାଇ ଟିକେ ପାଣି ବି ନେଇ ଧୋଇ ହେବେନି, ଯେତେ ମୁଁ ଜ୍ୱର ବାଧ କରେ, ଯେତେ କୋରି ହେଇଥିଲେ ବି ସୁଦ୍ଧା ଏଇଠି ପାଖରେ ଗୋଡ଼ା ଦୁଇଟା ଘର ଛାଡ଼ିନା ଯାଇ ପାଣି ଆଣିଲେ ଯାଇ ରୋଷେଇ। ଏମିତିକା କଥା। ଆପଣମାନେ ଦେଖିପାରୁଥିବେ ତ, ଜ୍ୱର ହେଲା ମୁହଁ କେମିତି, ଜ୍ୱର ନହେଲା ମୁହଁ କେମିତି ହେଲା। ଆଜି ସାଙ୍ଗମାନେ ତେଲ ଟିକେ ମୁଣ୍ଡରେ ତ ଜୁଡ଼ୁବୁଡ଼ିଆକି ଲଗେଇ ଦେଇଛି। ମୁଣ୍ଡଟା ବି କୁଣ୍ଡେଇଛି ଆଜି, କାରଣ ମୁଣ୍ଡଟା ବୁଲଉଥିଲା। ଭୋର ଭୋର ଝାଡ଼ କଲାବେଳେ ମୁଣ୍ଡଟା କେମିତି ଝାଇଁ ବୁଲେଇଦେଲା। ମାନେ କେତେ ଦିନ ହେଲାଣି ଧାନ, ଆମର ଧାନ କଟା ତା ପୂର୍ବରୁ ମାନେ ମୁଣ୍ଡ ଧୋଇଥିଲି। ଧାନ କାଟିକି ଆସିଲି, ତାପରେ ସେଠୁ ଯେଉଁ କୁଣ୍ଡେଇ କାଣ୍ଡେଇ ହେଲା ମୁଣ୍ଡ ଧୋଇଥିଲି ଦୁଇଥର। ଆଉ ବୁଧବାରିଆ ପୁଣି ଥରେ ପୁଣି ମୁଣ୍ଡ ସେଦିନ ବୁଡ଼ିଥିଲି। ଏମିତିକିନା ହେଇଯାଉଛି, 2-4 ଥର ହେଇଗଲା। ତାପରେ ତେଲ ଲଗା ହେଇନଥିଲା, ସେଥିପାଇଁ ତେଲ ନ ଲଗେଇଲେ ବି ସାଙ୍ଗମାନେ ମୁଣ୍ଡ ବୁଲେଇବ ହେଲା। ତ ତେଲ ଏଥିପାଇଁ ଆଜି ସ୍ୱାମୀ ମୋର କହିଲେ, ମୋ ମୁଣ୍ଡ ଯେଉଁ ବୁଲେଇ ଦେଲା, କହିଲେ ଆଣ ମୁଁ ମସାଜ କରିଦେବି ତେଲ ଟିକେ। ମସାଜ ଯେତେବେଳେ ତେଲ ବି ଲଗାଉଛନ୍ତି, ଟିକେ ଟିକେ ଏମିତି ଚୁଟି ମୂଳରେ ଏମିତି ଘଷି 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 ମସାଜ କରିକି ଲଗେଇଲେ ଭଲ। ଆଉ ଯେଉଁ ଜିନିଷଟା ମୁଇଁ ଆପଣମାନଙ୍କୁ ସେୟାର କରିବା ପାଇଁ କହୁଛି, ମୁଁ କ'ଣ ଲଗାଉଛି, ଚୁଟି କେମିତି ମାନେ ଚୁଟି ସବୁ ଉପୁଡ଼ି ଯାଉଛି। ତ ପ୍ରାୟ ସମସ୍ତଙ୍କର ଚୁଟି ଉପୁଡ଼ି ଯାଉଛି। ତ ଭଉଣୀମାନଙ୍କର ବୋଲି ନାହିଁ, ଝିଅମାନଙ୍କର, ଭଉଣୀମାନଙ୍କର, ମାଆମାନଙ୍କର, ଭାଇମାନଙ୍କର, ସମସ୍ତଙ୍କର ଚୁଟି ଉପୁଡ଼ୁଛି। ଆଉ ଖାଲି ଲେଡ଼ିଜ୍ ଲୋକର ଉପୁଡ଼ୁନି ବୋଲି ନାହିଁ, ପୁରୁଷ ଲୋକମାନଙ୍କର ତ ଉପୁଡ଼ୁଛି। କ'ଣ କେଜାଣି ଏମିତି ହେଉଛି। ତ ଆମର ତାପରେ ଡଷ୍ଟ ଗୁଣ୍ଡ ଯାହା ଯାହା ଆମ ଘରଟା ତ ବେଶୀ ରାସ୍ତା ପୁରା ଘର, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ତ ବେଶୀ ଗୁଣ୍ଡ କାଲି ସ୍କୁଲ ବସ୍ରା ଯେଉଁ ଯିବା ଆସିବା କରୁଛି, ସ୍କୁଲଟା ଏଠି ପାଖରେ ଡିଏଭି ସ୍କୁଲଟା। ତ ସେଥିଲାଗି ଆଉ ଭିଡ଼ିଓ ଆମର ବହୁତ ବହୁତ ଭଲ ଜାଗା ଭଲ ଅଛି ସବୁ।
ଯେଉଁ ଭିଡ଼ିଓ ବନେଇବା ପାଇଁ। ମୋତେ କେତେବେଳେ ସୁବିଧା, ଆମେ ଯାଇକି ରହିକି ଭିଡ଼ିଓ ବନେଇବି। ତ ଯେକୌଣସି କାମରେ ଯାଉଛି, ପୁଣି କାମ ସାରିଦେଲେ ଆଉଛି, ଆଉ କେତେବେଳେ ଭିଡ଼ିଓ ବନେଇବି? ତ ଏମିତିକା ସେମାନେ କଥା। ଆଜି ହେଉଛି ଶନିବାର। ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ମୋ ସହିତ ଯୋଡ଼େଇକି ରୁହନ୍ତୁ ଆଉ ମୋ ଉପରେ ଟିକେ ଦୟା ରଖନ୍ତୁ, ସପୋର୍ଟ କରନ୍ତୁ। ଆଉ ପ୍ରଥମରୁ ଶେଷ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରେ ଭୁଲିବେନି। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.
ଶିଖି ସାଙ୍ଗମାନେ ଦେଖନ୍ତୁ, ଖରାରେ ବସି ପଡ଼ିଲି। ତ ଦେଖନ୍ତୁ, ଆମର ଫୁଲ ଫୁଟିଛି, ମଣ୍ଡା ଫୁଲ, ଆଉ ଏପଟେ ଫୁଲ ଫୁଟି ଯାଉଛି। ଏ ବର୍ଷ ତଳି ସାଙ୍ଗମାନେ ପାଇଲେନି। ମୁଁ ଖୋଜିଲା ବେଳକୁ ତଳି ରୋଇ ସାରିଲେଣି ସବୁ। ପଛରେ ଯାହା ଦୁଇଟା ପାଇଲେ ଆଣିକି ରୋଇ ଦେଇଛି। ତ କାହା କାହା ମାଗିବା ପାଇଁ ପଡ଼ିବ। ଯେକୌଣସି ଫୁଲ ଗଛ ମୋତେ ରୋଇବା ପାଇଁ ଭଲ ଲାଗେ। ମୁଁ ସବୁଦିନ ଠାକୁର ପୂଜା ଆମେ ସବୁଦିନ ଯଦି କରିବା, କାହା ବାଡ଼ିକି ସବୁଦିନ ଯିବା? ତାର ଫୁଲ ତ ଥିଲେ ଆମକୁ ଦେବ, ନଥିଲେ କୁଆ ଦେବ? ଏମିତିଆ କଥା। ଟିକେ ଖରା କାଟୁଛି ତ କହିଲି ଖରାରେ ବସି ପଡ଼ିବି। ତାପରେ ବିସ୍କୁଟ ଚା ବିସ୍କୁଟ ଆଣିବି ତ ଟୋପି ଦେବି ଦୁଇଟା, ମୁଇଁ ଖାଇବି ଦୁଇଟା। ନେ ନେଇଛି ଖାଇସାରାଟା। ଏ ମା, କାଉଡ଼ା ଦୌଡ଼ିଆ ଲଗାଉଛ। ଇଆଡ଼େ ବିସ୍କୁଟ ଟପକି ଦେଲା ଆଉ କାଉ ବି ଦୌଡ଼ି ଯାଉଛି। ଗୋଟେ ଛୋଟି କାଉଡ଼ା ସେ ଆମ ରହୁଛି କଦଳୀ ଗଛରେ। ଏଇଟା କଳାଟା ଏଇଟା ବଇଛି, ଏଇଟା ହେଇଛି ଅନେଇଲା। ତାକୁ ବି କିଛି ଯାଉଛି ବିସ୍କୁଟ ଗୁଣ୍ଡ ଦେଇଦେବି, ସେ ଖାଇବ। ସକାଳେ ବି ଚାଉଳ ଦେଇ ଦେଇଥିଲି। ବଇଛି ଆଉ ଦୌଡ଼ିକି ପଳେଇ ଆସିଲା ଏକାଥରେ ତଳକୁ। ଖାଉଛି ବିସ୍କୁଟ, ବିସ୍କୁଟ ଖାଉଛି। ଏଇଠି କାଉ ଖାଉଛି ବୋଲି ଟୋପି ଆମର ପକଉଛି। ଖାଉ ସିଏ। ତୋତେ ଦେଇଥିଲି ଗୋଟେ, ପୁଣି ନେ ଗୋଟେ ନେ। ଏଇଟା ପଇଲା, ଖା।
ଆସିଯାଇଛି ଚା ଆଉ ସେଉ ଆଉ ମୁଢ଼ି ବିସ୍କୁଟ।
ସେ ତାର ଖାଉ। କାଉଡ଼ାକୁ ଖାଲି ଟୋପି ଭୋକିବା ନାଗି ସେ ଯେଉଁ ଦେଇଥିଲି ତାକୁ ସେଉ ବିସ୍କୁଟ ଦେଇଦେଲେ ଖାଇଛି, ପୁଣି ସେଉ ଯୋଡ଼େ ଦେଲି ପକେଇଛି, ଖାଉଛି। ଟୋପି ଆଉ ସହିପାରୁନି କାଉକୁ ଦେଖିକିନା। ଏ ରହ, କେମିତି ପାଟି କରୁଛି। ଖା। ଆଉ ଗୋଟେ ଟିକେ ଛୁଟି ନା ଯେ ସେ କୁଆଡ଼େ ଯାଉନି। କେତେ ମାନେ ହେଲାଣି, 7-8 ମାସ ହେଲାଣି ଆମ ଘରେ ଏଇଟା ରହିଲାଣି। ଆମ ଏଇ ଯେଉଁ ଦେଖନ୍ତୁ, ଏଇ କଦଳୀ ଗଛ, ତ କଦଳୀ ଗଛ ପାଖରେ ରହୁଛି। ଇଏ ମାନେ କ'ଣ ଆର ହେଇଛି, ୟାର ଥଣ୍ଟଟା ସାଙ୍ଗମାନେ ଲମ୍ବା, ବହୁତ ଲମ୍ବା ଥିଲା। ମୁଁ କୌଣସି କାଉର ଦେଖିନି, ବହୁତ ଲମ୍ବା ଥିଲା। କିନ୍ତୁ ଥଣ୍ଟଟା ଏମିତି କ'ଣ ହେଲା, କ'ଣ ଥଣ୍ଟଟା କୁଆଡ଼େ ଭାଙ୍ଗିଦେଲା କି କ'ଣ ଦେଲା, ସବୁ ଏଇନେ ଯେମିତି ଆଗ ଯେଉଁ କାଉମାନେ ଅଛନ୍ତି, ଏଇଭଳିଆ କାଉ ମାନେ ଥଣ୍ଟଟା ହେମିତି ଅଛି। ଆଉ ନହେଲେ ଏତେ ବଡ଼ ଥଣ୍ଟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଥିଲି, କେତେ ବଡ଼ ଥଣ୍ଟ ଆର ପୁରା ଯେମିତି ଥିଲା ଲୋ ମା। ମାନେ ଭଲସେ ଥଣ୍ଟଟାରେ ଖାଇପାରେନି, ମାନେ ଏମିତି ଶୋଇ କଣେଇ କଣେଇକି ଖାଉଥିଲା। ତ ଏବେ ତା ଥଣ୍ଟ ପୁରା କମିଗଲା, କୁଆଡ଼େ ଭାଙ୍ଗିଗଲା କି କ'ଣ ହେଲା କେଜାଣି। ଆଉ ଥଣ୍ଟ ତାର ବଡ଼ ଥଣ୍ଟ ନାହିଁ। ତ ସେଥିନାଗି ଇଏ କାଉ ମାନଙ୍କର ବାହାର ହେଇଯାଇଛି କି କାଉମାନେ ତାକୁ ବାହାର କରିଦେଇଛି ଟିକେ, ଆଉ କେଜାଣି କ'ଣ ହେଇଛି। ତଥାପି ଖାଇ ପାଟିରେ ଲାଗିଯାଉଛି ତାର, ଖାଇ ଠିକ୍ ସେ ଜାଣୁନି କେମିତି ଖାଉଛି। ଜୁମ୍ ଟିକେ କରିଦେଉଛି, ଦେଖ କାଉ ଟିକେ। ଆଣ୍ଟେନା ପାଖକୁ ଗଲା ଆଡ଼େ।
ଏବେ ଖାଇକି ଆସିକି ବାସନ କୁସନ ସବୁ ପଡ଼ିଥିଲା, ତାକୁ ବି ମାଜିଲି। ସକାଳର କିଛି ମାନେ ଭାଇ ଯେଉଁ ଖାଇଥିଲେ, ତାକୁ ବି ମାଜି ନଥିଲି, ସବୁ କହିଲେ ଏକା ବେଳକେ ମାଜିଦେବି। ପାଣିରେ ବତୁରେଇଥିଲେ କେତେଥର ପାଣି ହେବି, ପାଣି ହେଇକି ତ ଦେହ ଖରାପ ହେଲେ ବି ମୋର କେହି କିଛି କରିଦେବାକୁ କେହି ନାହିଁ। କିଏ ଅଛି ପାଖରେ ସେ କରିଦେବ? ଏକୁଟିଆ ହିଁ ମୋତେ କରିବା ପାଇଁ ପଡ଼େ। ଆଉ ଯେତେବେଳେ ବେଶୀ ଜ୍ୱର ଜୋରି ଆଣେ, ବେଶୀ ଉଠି ପାରିବିନି, କ'ଣ ପାରିବିନି, ହେଲେ ବି ଯେତେବେଳେ ଜ୍ୱର ଆଣୁଥିବ ସେତେବେଳେ ଶୋଇ ରହିବି। ପୁଣି ଯେତେବେଳେ ତାତି ତାତି ଜ୍ୱର ଜୋରି ଛାଡ଼ିଯାଏ, ସେମିତି ପୁଣି ଯେଉଁ ଭଳିଆ ଯେମିତି କାମ କରେ ସେମିତି କରେ। ତ ଆଉ ଆପଣମାନେ କହୁଥିବେ ଭିଡ଼ିଓଟା କେମିତି ଛାଡ଼ୁଛି। ତ ଯେତେବେଳେ ସାଙ୍ଗମାନେ ଜ୍ୱର ଆଣେ ସେତେବେଳକୁ ଆଉ ଶୋଇ ରହେ। ଯେତେବେଳକୁ ଜ୍ୱରଟା ଟିକେ କମିଯାଏ, ତ ସେତେବେଳକୁ ପୁଣି ଟିକେ ମୋତେ ଭଲ ଲାଗେ, ତ ସେତେବେଳକୁ ଭିଡ଼ିଓଟା ବନେଇ। ଏମିତିକା କଥା। ତ ଟାଇମ୍ ଆସିଲାଣି 12ଟା। ତ ଏବେ ଖାଇ ଦେଇଛି, ତାପରେ ଗୋଟେ ମେଡ଼ିସିନ ଏବେ ଖାଇବି। ସକାଳ ମେଡ଼ିସିନ ମାନେ ଖାଇବା କଥା ଖାଇକି ଆଉ ଖାଇନି ସାଙ୍ଗମାନେ, ମନେ ପଡ଼ିଲାନି, ଖାଇନି। 11ଟା 12ଟା ବାଜିବ ଆଉ କିରା, 8:30 12ଟା, ଆଉ ଖାଇଦେବା ଫଟାଫଟ। ଏଇ ପହର ସାଙ୍ଗମାନେ ମୋତେ ଜ୍ୱରଟା ଆଣେ ହେଲା, ଏବେ ଟକଟା କରୁଛି ଇଞ୍ଜେକ୍ସନ୍ ମାରିଲା ପରେ। କାଲି ଆଜି ବି ସେମିତି ଟିକେ କଲାଣି। ଖାଲି ତ ପୁରା ପୀଡ଼ା, ଦେହ ମୁଣ୍ଡ ଏତେ ପୀଡ଼ା ଯେମିତି ପାଚି ଯାଇଛି। ଆଉ ଯେଉଁ ପହର କୁମ୍ବା ହେଉଛି, ଯେଉଁ ପହର ତାତିଟା ଆଣୁଛି, ସେଇ ପହର ଖାଇଦେଲେ ମେଡ଼ିସିନ ଭଲ ଲାଗିବ ଟିକେ ବି। ଅଧଘଣ୍ଟେ ରେଷ୍ଟ ନେଇଯିବି, ଶୋଇଯିବି, ତାପରେ ଭଲ ଲାଗୁଛି ପୁଣି। ମୋର ବେଶୀ ମାନେ ଥଣ୍ଡାଟା ଛାଡ଼ିନି କ'ଣ ପାଇଁ, ଏକୁଟିଆ ଯେହେତୁ ରହୁଛି, ସବୁ ତ ମୋତେ କାମ କରିବା ପାଇଁ ପଡ଼ୁଛି ନା। ପାଣିଟା ବେଶୀ ମୋତେ ଯେଉଁ ମଜା କୁଜା, ଧୁଆ ପୋଛା, ପୁଣି ଦୁଇ ଜଣ ଭାଇଙ୍କର ମୋର ସଫାସୁତୁରା, ଏମିତି ହେଇକି ପାଣିଟା ସିନା ଟିକେ ଦେହ ପା ଅସୁସ୍ଥ ଥିଲେ ଟିକେ ରେଷ୍ଟ ନେଇଯିବ, ଟିକେ ଭଲ ଲାଗିବ। ତ ରେଷ୍ଟ ନାହିଁ, ଏମିତି ଚଲାବୁଲା ସବୁ କାମ, ଦୁଇ ଓଳି ରୋଷେଇ। ଆପଣମାନେ କହୁଥିବେ ପଖାଳ ଭାତ ଖାଉଛନ୍ତି ସାଙ୍ଗମାନେ, ନାହିଁ, ସଜ ପଖାଳ ଭାତ ତ। କାରଣ ଦୁଇ ଓଳି ଆମର ଦୁଇ ଟାଇମ୍ ରୋଷେଇ, ଗୋଟେ ଟାଇମ୍ ଆପଣ ଭାବନ୍ତୁନି ଯେ ଗୋଟେ ଟାଇମ୍ ରୋଷେଇ, ଦୁଇ ଟାଇମ୍ ରୋଷେଇ ହେଲେ ବି ସକାଳଟା ଆମେ ପାଣି ପଖାଳ କରିକି ଖାଇଦିଏ, ତ ଉପରବେଳିକି ପୁଣି ଗରମ ଭାତ ଖାଏ। ଦୁଇ ଟାଇମ୍ ଯଦି ଖାଇଦିଏ ପୁଣି ପେଟ ଫେଟ ଗରମ ହେଇଯିବ, ପୁଣି ଖାସ ହେବ। ତ ବେଳସୁ ଦୁଇ ଟାଇମ୍ ଆମର ରୋଷେଇ, ଆଗରୁ ବି ଦୁଇ ଟାଇମ୍ ରୋଷେଇ।
ସାଙ୍ଗମାନେ, ଏକୁଟିଆ ଯଦି ମୁଁ ବସି ରହେ ନା, ମୁଁ ଗୋଟେ ଖାତାଟେ କଲମଟେ ସବୁବେଳେ ମୋ ପାଖରେ ଥାଏ। ଭିଡ଼ିଓ ତ ସେମିତି ବନାଏ, ତାପରେ ହେଠୁ ଯେତେବେଳେ ଟିକେ ଫାଙ୍କା ମିଳେ, ମୁଁ ଯେକୌଣସି ଭଜନ ଗାଇବା ପାଇଁ ମୋତେ ଭଲ ଲାଗେ। ଠାକୁରଙ୍କ ଭଜନ, ଜଗନ୍ନାଥ ଠାକୁରଙ୍କ ଭଜନ ମୁଁ ଗାଇବି, ନିଜେ ମନକୁ ମନ ଲେଖିବି ଖାତାରେ। ସେଇଟା ମନେ ମନେ ଗାଉଥିଲି, କହୁଥିଲି, ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି, ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହେଉ ମନୁ ମୋ ଲୁହ ଢାଳି। ଆପଣମାନେ ତ ଜାଣିଛନ୍ତି ଜ୍ୱର ହେଉଛି, ଭଏସ୍ ତ ଯାହା କହୁଛ। ତ ମୋତେ ଏତେ ମାନେ ମୋର ଭଏସ୍ ସରୁ ନ ହଉ କଣ୍ଠ ମୋର, କିନ୍ତୁ ମୁଁ ଯେତେବେଳେ ଏକୁଟିଆ ବସେ, ଏକୁଟିଆ କ'ଣଟା ବା କରିବି? ତ ଏମିତିକି ଠାକୁରଙ୍କ ଭଜନ ଗୋଟେ ଗାଏ, ମୋତେ ଭଲ ଲାଗେ, ଗାଇଦିଏ, ଲେଖେ ମନକୁ ମନ। ମା ହିଙ୍ଗୁଳାଙ୍କର ତାଙ୍କର ଭଜନ ଏମିତି ସବୁ। ଆଉ